ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। ମହାପ୍ରଭୁଙ୍କର ଅହେତୁକୀ କରୁଣା ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଭଗବାନଙ୍କର ଅମୃତମୟ ଲୀଳା। ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ଭଗବାନ ବେଦବ୍ୟାସ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରୁଛନ୍ତି ଭଗବାନ କି କି ଅବତାର ଗ୍ରହଣ କଲେ। ବ୍ରହ୍ମା ତାଙ୍କର ପ୍ରିୟ ପୁତ୍ର ନାରଦଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆସ୍ୱାଦନ କଲେ ଭଗବାନ ଶ୍ରୀକୃଷ୍ଣ ମା ଦେବକୀଙ୍କ ଉଦରରୁ ପ୍ରକଟ ହୋଇ ନନ୍ଦଘରେ ପହଞ୍ଚିଛନ୍ତି। ତ ନନ୍ଦଘରେ ପହଞ୍ଚିଲା ପରେ ମାତ୍ର 3 ଦିନ ବୟସ ପ୍ରଭୁଙ୍କୁ ହେଇଛି। ସେଇ 3 ଦିନରେ କ'ଣ କଲେ? 3 ଦିବସେ ନାରାୟଣ ଶୋଷିଲେ ପୁତନାର ପ୍ରାଣ। ତ ପୁତନା କିଏ? ଯିଏ ବକାସୁରର ଭଉଣୀ ପୁତନା। ଅହୋ ବକିୟମ ସ୍ତନକାଳ କୁଟମ, ଯେଉଁ ବକାସୁରର ଭଉଣୀ ପୁତନା ସ୍ତନରେ କାଳକୂଟ ବିଷ ଭରିକିରି ଆସିଥିଲା। କାହିଁକି? ଜିଜ୍ଞାସୟା, ମାରିବାକୁ ମୋ ପ୍ରଭୁଙ୍କୁ। କିନ୍ତୁ ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, କ'ଣ କଲେ? ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣ ବ୍ରଜେମ। ଏଡ଼େ ବଡ଼ ଦୟାଳୁ ଠାକୁର କିଏ ଅଛି? ଯିଏ ତାଙ୍କୁ ମାରିବାକୁ ଆସିଲା ସେ ତାଙ୍କୁ ମାତୃତ୍ୱ ଗତି ଦେଲେ। ସାଧୁସନ୍ତମାନଙ୍କ ପାଇଁ ଯେଉଁ ଦୁର୍ଲଭ ଗତି ତାଙ୍କୁ ପ୍ରଦାନ କଲେ। ଯେତେବେଳେ ପୁତନା ସ୍ତନରେ କାଳକୂଟ ବିଷ ଭରିକିରି ଆସିଛି ଏବଂ କଂସ ପାଖରେ ପ୍ରତିଶ୍ରୁତି ଦେଇଛି, ତୁମର ଯିଏ ଶତ୍ରୁ ମୁଁ ଅବଶ୍ୟ ତାକୁ ବଦ୍ଧ କରିବି। ପ୍ରକୃତରେ ଏଇ ପୁତନା କିଏ? ଏଇ ପୁତନା ଥିଲା ସତ୍ୟ ଯୁଗରେ ରାଜା ବଳିଙ୍କର କନ୍ୟା, ତାର ନାଁ ଥିଲା ରତ୍ନମାଳା। ଯେତେବେଳେ ଭଗବାନ ବାମନ ଅବତାରରେ ବଳି ଦ୍ୱାରକୁ ଯଜ୍ଞକୁ ଭିକ୍ଷା କରିବାକୁ ଯାଇଥିଲେ, ସେଇ ରତ୍ନମାଳା ବାମନଙ୍କର ସୁନ୍ଦର ସ୍ୱରୂପ ଦର୍ଶନ କରି ମନେ ମନେ ଭାବିଥିଲା, ହେ ପ୍ରଭୁ, ଏଇଭଳିଆ ସୁନ୍ଦରିଆ ପୁଅଟେ ମୋର ହୁଅନ୍ତାନି, ମୁଁ ତାକୁ ଟିକେ ଛାତିରେ ଚାପି କ୍ଷୀରପାନ କରନ୍ତି। ମାତ୍ର କିଛି ସମୟ ପରେ ବାମନ ଭଗବାନ ଯେତେବେଳେ 3 ପାଦ ଭୂମି ମାଗି ଗୋଟିଏ ପାଦରେ ଧରିତ୍ରୀ, ଦ୍ୱିତୀୟ ପାଦରେ ଆକାଶ, ତୃତୀୟ ପାଦରେ ରାଜା ବଳିକି ପାତାଳକୁ ଚାପିଲେ, ତାର ଝିଅ ରତ୍ନମାଳା ସେଇଠି ଚିନ୍ତା କଲା, ହଇରେ ତତେ ଭାବୁଥିଲି ତୁ ମୋ ପୁଅ ହେଇଥାନ୍ତୁ କ୍ଷୀର ଦେବି ବୋଲି, ଯଦି ମୁଁ ହାବୁଡ଼େ ପଡ଼ନ୍ତୁ ନା ତତେ ବିଷ ଦେଇକିରି ମାରନ୍ତି। ଭଗବାନ ତଥାସ୍ତୁ କରିଦେଲେ। କହିଲେ, ମାଉସୀ, ଏଇନେ ମୋତେ କ୍ଷୀର ଦେବୁ ବୋଲି ଚିନ୍ତା କରିଥିଲୁ, ପୁଣି ବିଷ ଦେବୁ ବୋଲି ଭାବିଲୁଣି, ଏବେ ନୁହେଁ, କ୍ଷୀର ସାଙ୍ଗରେ ବିଷକୁ ଫେଣ୍ଟିକିରି ଆଣିଥିବୁ। ଦ୍ୱାପର ଯୁଗରେ ମୁଁ ହେଇଥିବି କାହ୍ନା, ତୁ ହେଇଥିବୁ ପୁତନା। ଆଜି ସେଇ ସମୟ ଉପସ୍ଥିତ ହେଇଛି। ପୁତନା ଭଗବାନଙ୍କୁ ମାରିବା ପାଇଁ ବଡ଼ ସୁନ୍ଦରୀ ବେଶଟିଏ ଧାରଣ କରିଛି। କାରଣ ଏଇଭଳି ରାକ୍ଷସୀ ବେଶ ଧରିଲେ କାଳେ ଗୋପାଳମାନେ, ଗୋପୀମାନେ, ଗୋପାଳୁଣୀମାନେ ଜାଣିଦେବେ। ତେଣୁ ପୁତନା ମାୟାବିନୀ କ'ଣ କରିଛି? ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ବେଶ ଧରିଛି। କେମିତିକା ବେଶ? ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ କମଳା ନହିବେ ସରି, ସେ ନାରୀ
ସଙ୍ଗେ କମଳା ନହିବେ ସରି, ସେ ନାରୀ
ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସେ ନାରୀ
ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସେ ନାରୀ।
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ, ବିଶ୍ୱମୋହିନୀ
ଗଜଗାମିନୀ ରୂପ ସୁଷମା ସିନ୍ଧୁ, ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି।
ଜୟ।
ସତୀ ଯେଉଁ ରୂପ ପାଖରେ ହାରିଯିବେ, ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ହାରିଯିବେ, ପାର୍ବତୀ ହାରିଯିବେ, ମା ଲକ୍ଷ୍ମୀ ହାରିଯିବେ। ଏଭଳି ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରିଛି ପୁତନା। ଆଉ କ'ଣ କରିଛି? ସୁନା ପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ, ମୁହଁଟି ତାର ପୂର୍ଣ୍ଣ ଇନ୍ଦୁ କହିଲେ ପୂର୍ଣ୍ଣ ଚନ୍ଦ୍ରମା ଭଳି ପରିପୂର୍ଣ୍ଣ। ହାତୀ ଯେମିତି ଢଳି ଢଳି ଯାଏ, ପୁତନା ଆଜି ବିଶ୍ୱକୁ ମୋହନ କଲା ଭଳି ଗଜ ଭଳି ଢଳି ଢଳି ଯାଉଛି। ରୂପ ସୁଷମା ସିନ୍ଧୁ, ଚନ୍ଦ୍ରମା ଭଳି ସୁନ୍ଦର ରୂପ ଧାରଣ କରି ପୁତନା ଯାଉଛି। ହାତରେ ଗୋଟିଏ ପଦ୍ମ କଢ଼ିଟିଏ ଧରିଛି।
ପଦ୍ମ କଢ଼କୁ ହସ୍ତେ ଧରି ପୁତନା ଚାଲେ ଥିରି ଥିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଅନ୍ତରରେ ପୁତନା ବିଚାର କରୁଛି, ଆଜି ମୋର ଜୀବନର ସର୍ବସ୍ୱ, ପ୍ରାଣର ସର୍ବସ୍ୱ ଭଗବାନଙ୍କୁ ଦର୍ଶନ କରିବି, କୃତାର୍ଥ ହେବି। କିନ୍ତୁ ଯଦି ଅଭିନୟ ନ କରୁଛି ରାକ୍ଷସୀ ଭଳି, ତ ଭଗବାନ ତାକୁ ଚଞ୍ଚଳ ଦିବ୍ୟଗତି ଦେବେ ନାହିଁ। ତ ଯେତେବେଳେ ପୁତନା ଯାଇ ଗୋପଦାଣ୍ଡରେ ପହଞ୍ଚିଛି, ମା ମାନେ ଗୋପାଳୁଣୀ ମାନେ ଯିଏ ଦେଖିଛନ୍ତି ଅନିନ୍ଦ୍ୟ ସୁନ୍ଦରୀ ନାରୀଟିଏ, ତ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ସାଥିରେ କ'ଣ ଇଏ ଲକ୍ଷ୍ମୀ ପଳେଇ ଆସିଲେ କି, ନା ଇଏ ପାର୍ବତୀ ପଳେଇ ଆସିଛନ୍ତି ଆମ କାହ୍ନୁକୁ ଦର୍ଶନ କରିବା ପାଇଁ? ପଚାରୁଛନ୍ତି, ଏ ମା, ତୋ ଘର କେଉଁଠି, କେଉଁଠୁ ଆସିଛୁ, କୁଆଡ଼େ ଯିବୁ? ସେଇଠି ପୁତନା ଛଳନା କରି ଛଦ୍ମ କରି କହୁଛି, ମୋର ପୁଅଟି ହେଲା ମରିଯାଇଛି, ମୋ ଛାତିକି ବଡ଼ ଯନ୍ତ୍ରଣା ହେଉଛି। କାହାର ଯଦି ଛୁଆ ହେଇଥିବ ଦିଅନ୍ତ, ମୁଁ ଟିକେ କ୍ଷୀର ପିଆଇ ଦିଅନ୍ତି, ଅନ୍ତତଃ ମୋ ହୃଦୟକୁ ଟିକେ ଲାଘବ ହୁଅନ୍ତା, କଷ୍ଟ ଲାଘବ ହୁଅନ୍ତା। ସମସ୍ତେ ମୋତେ ପଠେଇ ଦେଇଛନ୍ତି, ଏଇ ଦେଖ, ଏଇଠି ରାଜାଙ୍କର ଘର, ନନ୍ଦ ବାବାଙ୍କର ଘର, ତାଙ୍କର ବୃଦ୍ଧ କାଳରେ ତାଙ୍କ ସ୍ତ୍ରୀ ମଧ୍ୟ ବୃଦ୍ଧା ହେଇଯାଇଛନ୍ତି, ଗୋଟିଏ ପୁଅଟିଏ ହେଇଛି, ତୁ ଯାଉନୁ ସେଇଠି କ୍ଷୀର ଦେବୁ। ପୁତନା ଯାଇ ଯଶୋଦାଙ୍କ ପାଖରେ ପହଞ୍ଚିଛି। ଭଗବାନ କୃଷ୍ଣଙ୍କୁ କ୍ଷୀର ପାଇବାର ଯେଉଁ ବ୍ୟବସ୍ଥା, କ୍ଷୀର ପିଇବା ପାଇଁ ଯେଉଁ ବିଶ୍ୱାସ ଜନ୍ମେଇଛି ଏବଂ ଯଶୋଦାଙ୍କର ବାଲ୍ୟ ସହଚରୀ ଥିଲା ବୋଲି ପ୍ରାର୍ଥନା କରିଛି, ତୁ କ'ଣ ଆଜିକାଲି ମୋତେ ବୁଝିପାରୁନୁ, ଜାଣିପାରୁନୁ? ଆମେ ପୁରା ପିଲାବେଳେ ସହଚରୀ ଥିଲେ। ତ ବୟସ ହେଲାଣି ଯଶୋଦାଙ୍କୁ 80, ପିଲାଦିନ କଥା ମନେ ଅଛି କି? କହିଲେ ହଁ ହେଲା, କ'ଣ ହେଲା, କ'ଣ ଅସୁବିଧା କହୁନୁ? କାନ୍ଦିଛି ପୁତନା, ପୁଅଟି ହେଇଥିଲା ମରିଯାଇଛି ବୋଲି କହିଛି। ଆଉ ଯଶୋଦା ତ ଅତି ସାଧା ସିଧା ନାରୀ ଥିଲେ, କହିଲେ ତୋ ପୁଅ କିଏ ଆଉ ମୋ ପୁଅ କିଏ? ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ଆଣି ଧରେଇ ଦେଇଛନ୍ତି। ତ ପୁତନା କହିଲେ, ଖାଲି କ'ଣ ପୁଅ ଟିକେ ଧରିଲେ ଦୁଃଖ ଯିବ କି? ତୁ ଯଦି ଅନୁମତି ଦିଅନ୍ତୁ ମୁଁ ଟିକେ କ୍ଷୀର ପିଆନ୍ତି ନା। ମା ଯଶୋଦା ଠାକୁରଙ୍କୁ କେତେ କୃତଜ୍ଞତା ଜଣାଇଲେ, କହିଲେ ପ୍ରଭୁ ମୁଁ ବୁଢ଼ୀ ହେଇଗଲିଣି ବୋଲି ଗୋଟିଏ ସୁସ୍ଥ ସବଳ ମା ମୋ ପୁଅ ପାଖରେ ଆଣି ପହଞ୍ଚେଇ ଦେଲେ। ହଁ ହଁ, ନେ ନେ, ତୁ କ୍ଷୀର ପିଆ, ଚିନ୍ତା କରନା। ନେ, ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କ ସାମ୍ନାରେ ମାଟା ପିଲାକୁ କ୍ଷୀର ଦେବି, ଟିକେ ଘର ସଜାଡ଼ି ଦେଲେ, ଟିକେ ମୁଁ ଘର ଭିତରେ ଲୁଚେଇକିରି ଛୁଆଙ୍କୁ କ୍ଷୀର ଦେଲେ ପିଲାମାନେ ଖାଇଲା ବେଳେ କେହି ଦେଖିବା କଥା। ଏମିତି ବିଶ୍ୱାସ ଜନ୍ମିବା ପାଇଁ ମିଠା ମିଠା କଥା କହି ଘର ଭିତରେ କୃଷ୍ଣଙ୍କୁ ଧରି ପଶିଛି। ପୁତନା ବିଚାର କଲା, ଯଦି ମୁଁ ବିଷ ଦେଇ ମାରିବି ପିଲାଟା ଚିତ୍କାର କରିବ, ଇଏ ତ ଗୋପାଳ ଘର, କିଛି ନହେଲେ ତୋଡ଼ା ବାଡ଼ିର ଅଭାବ ନାହିଁ, ଏଠୁ ଆଉ ମୁଁ ଆଦାୟ ହେଇପାରିବି ତ ନା, ୟାକୁ ଏଇ ବାରିପଟେ ନେଇ ତୋଟାକୁ ପଳେଇବି, ଯେଉଁଠି କେହି ନଥିବେ ସେଇଠି ବିଷ ଦେଇ ମାରିକିରି ଫୋପାଡ଼ି ଚାଲିଯିବି। କିନ୍ତୁ ଅନ୍ତର ତାର କାନ୍ଦୁଛି, ଭଗବାନଙ୍କୁ ଆଜି ପାଇଛି ସେ। ତ ପୁତନା ଯଦି ଏଇ ଦୁଷ୍ଟବୁଦ୍ଧି ନ କରିବ, ପ୍ରଭୁ ତ ତାଙ୍କୁ ଗତି ଦେବେନି, ମୁକ୍ତି ଦେବେନି, କରିବ କ'ଣ? ପୁତନା ଯେତେବେଳେ ନେଇଯାଉଛି ଭଗବାନଙ୍କୁ, ଭଗବାନ ବି ବଡ଼ ଆନନ୍ଦରେ ଶୋଇଛନ୍ତି ପୁତନା କୂଳରେ। ପ୍ରଭୁ ଚିନ୍ତା କଲେ, ମାଉସୀ ତୁ ଯୁଆଡ଼େ ଯିବୁ ମୁଁ ବି ଯିବାକୁ ରାଜି। ତ ପୁତନା ନେଇ ଯେତେବେଳେ ଭଗବାନଙ୍କୁ ଆକର୍ଷଣ କରୁଛି କ୍ଷୀର ପିଇବା ପାଇଁ, ପ୍ରଭୁ ବିକର୍ଷଣ କରୁଛନ୍ତି। କାରଣ ଯିଏ ଆକର୍ଷ ହେଇଛି କୃଷ୍ଣ, କିନ୍ତୁ ପୁତନାକୁ ଚାହୁଁନାହାନ୍ତି ଆଖି ଖୋଲି। କାହିଁକି? ଏଇଥିପାଇଁ ଭଗବାନ ଆଖି ଖୋଲି ଦେଖୁନାହାନ୍ତି, ପୁତନା ମାୟାବିନୀ, ଯିଏ ମାୟା କରେ ଭଗବାନ ତାକୁ ଚାହାନ୍ତିନି। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି।
ଜୟ।
କାହାକୁ ଭଗବାନ ଚାହାନ୍ତି? ଯାହାର ମନ ନିର୍ମଳ ଥାଏ, ହୃଦୟ ସଫା ଥାଏ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ୟା ଭିତରେ ଛଳନା ଅଛି, କପଟତା ଅଛି, ଭଗବାନ ଚାହୁଁନାହାନ୍ତି। ପୁନଶ୍ଚ ସନ୍ଥମାନେ ଭାବୁଛନ୍ତି, ଆହା ପ୍ରଭୁ ନ ଚାହିଁବାର କାରଣ କ'ଣ? ଅନେକ କାରଣ ଅଛି। କେହି କେହି ସନ୍ଥ କହୁଛନ୍ତି, ଆଜି ଭଗବାନ କୃଷ୍ଣ କ'ଣ କରୁଛନ୍ତି କି ନା ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? ଦିବ୍ୟାତ୍ମା ଆମେ ଶୁଣୁଥିଲେ, ଭଗବାନ କୃଷ୍ଣଙ୍କୁ ପୁତନା ଆକର୍ଷଣ କରୁଛି କ୍ଷୀର ପିଇବା ପାଇଁ, ମାତ୍ର ପ୍ରଭୁ ଆଖି ଖୋଲୁନାହାନ୍ତି କି ଚାହୁଁନାହାନ୍ତି। କାହିଁକି? ଭଗବାନ ଆଖି ବନ୍ଦ କରିଛନ୍ତି ଏଇଥିପାଇଁ, ଚିନ୍ତା କଲେ ମୁଁ ତ ଆସିଛି ମାଖନ ଖାଇବା ପାଇଁ, ତୁ ଆସିଛି ବିଷ ଦେବା ପାଇଁ, ନା ମୁଁ ଖାଇବି ନାହିଁ। ଆଉ ଜଣେ ସନ୍ଥ କହୁଛନ୍ତି, ନାହିଁ ମ, ଭଗବାନ ଆଖି ବନ୍ଦ କରି ଭଗବାନ ଶଙ୍କରକୁ ଧ୍ୟାନ କରୁଛନ୍ତି। କାହିଁକି ନା ଶଙ୍କର ଭଗବାନଙ୍କର ବିଷପାନ କରିବାର ଅଭ୍ୟାସ ଅଛି। ତେଣୁ ଭଗବାନ ଶଙ୍କରକୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ହେ ଯୋଗୀରାଜ, ଟିକେ ମୋ ହୃଦୟରେ ଆପଣ ବିରାଜମାନ କରିଦିଅନ୍ତୁ, ପୁତନାର ଯେଉଁ ବିଷକୁ ଆପଣ ଆଗ ନେଇଯିବେ, ତାପରେ ମୁଁ କ୍ଷୀର ପାନ କରିବି। ଜଣେ ସନ୍ଥ କହିଲେ, ନା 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 ନା, ତା କରୁନାହାନ୍ତି, ଭଗବାନ କୃଷ୍ଣ ଗଣେଶ ବନ୍ଦନା କରୁଛନ୍ତି, କାହିଁକି? ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ଆଜି ଏ ରାକ୍ଷସୀକି ବିନାଶ କରିବି। ଅୟମାରମ୍ଭ ଶୁଭାୟ ଭବତୁ। ତ ପ୍ରଥମେ ଯେତେବେଳେ ଗୋଟେ କାମ ଶୁଭ ଉଦ୍ଘାଟନ ହେବ, ଗଣେଶ ବନ୍ଦନା କରିବା ଦରକାର। ଆଉ ଜଣେ ଜଣେ ସନ୍ଥମାନେ କହୁଛନ୍ତି, ନାହିଁ, ଭଗବାନ ମନେ ପକେଇଲେ, ସତ୍ୟଯୁଗରେ ଇଏ ଥିଲା ମୋର ସେଇ ମାଉସୀ, ଯିଏ ରତ୍ନମାଳା ବଳିଙ୍କର କନ୍ୟା, ମୋତେ ଚାହିଁଥିଲା କ୍ଷୀର ଦେବା ପାଇଁ। ତାର ବାପାଙ୍କୁ ପାତାଳକୁ ପଠେଇବାରୁ ସେ କହିଲା ପୁଣି ବିଷ ଦେବା ପାଇଁ। ଏତେ ଦିନ ଅପେକ୍ଷା କଲାଣି, ଆଜି ତାର ଇଚ୍ଛା ମୁଁ ପୂର୍ଣ୍ଣ କରିବି। ତେଣୁ ପ୍ରଭୁ କ'ଣ କଲେ? ପୂତନାର ସ୍ତନରେ ମୁହଁ ଲଗେଇ ତାର କ୍ଷୀର ପିଇବା ସହିତ ତାର ପ୍ରାଣକୁ ବି ଶୋଷିଦେଲେ। ଆଜି ଅତିବଡ଼ି ଜଗନ୍ନାଥ ଦାସ ସେଇ କଥା କହୁଛନ୍ତି, ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାତ୍ର 3 ଦିନରେ ପ୍ରଭୁ ଆଜି କ'ଣ କଲେ? ପୂତନାର କ୍ଷୀର ଶୋଷିବା ସାଙ୍ଗେ ସାଙ୍ଗେ ତାର ପଞ୍ଚ ପ୍ରାଣକୁ ଶୋଷିଦେଲେ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ, ଆମ ଭିତରେ 10 ପ୍ରାଣ ଅଛି, ପଞ୍ଚ ପ୍ରାଣ ଅଛି, ପ୍ରାଣ ଅପାନ ବାନ ଉଦ୍ୟାନ ସମାନ, ତ ପୁନଶ୍ଚ ପୁଣି ଆହୁରି 5 ପ୍ରାଣ ଅଛି। ମାନେ କ୍ଷୀର ସାଙ୍ଗରେ ପ୍ରାଣକୁ ବି ଶୋଷିଦେଲେ। ଯାହାର କ୍ଷୀରକୁ ଭଗବାନ ପାଆନ୍ତି ତାର ଗତିଟା କ'ଣ ହେବ? ଭଗବାନ ତାକୁ ମାତୃତ୍ୱ ଗତି ପ୍ରଦାନ କଲେ। ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଆହା, ଏଭଳି ଦୟାଳୁ ଠାକୁର କିଏ ଅଛି? ଯିଏ ତାଙ୍କୁ ମାରିବା ପାଇଁ ଆସିଲା, ସେ ତାକୁ ମାତୃତ୍ୱ ଗତି ପ୍ରଦାନ କଲେ। ମାତ୍ର ମାସକର ଛୁଆ ହେଇଛନ୍ତି ଶକଟାସୁର, ତାକୁ ମଧ୍ୟ ପ୍ରଭୁ ଉଦ୍ଧାର କଲେ। ମାସକେ ନନ୍ଦ ଗୃହେ ହରି ଗୋବିନ୍ଦ, ପାଦେ ଶକଟା ଚୁର କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଧି ମନ୍ଥନ କାଳେ ଧରି ଗୋବିନ୍ଦ, ରୋଳେ ବାନ୍ଧିଲା ନନ୍ଦ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୋଳ ସଙ୍ଗେ ନନ୍ଦ ବଳା ଗୋବିନ୍ଦ, ବେନେ ଅର୍ଜୁନ ମଧ୍ୟେ ଗଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତି ଉତ୍ସର୍ଗ ବେନି ବୃକ୍ଷେ ଗୋବିନ୍ଦ, ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ।
ଜୟ।
ଭଗବାନ ବାଲକୃଷ୍ଣ ନଟକୁଟିଆ କୃଷ୍ଣ ଟିକେ ଦୁଷ୍ଟାମି ହେଲେ ବୋଲି ଦିନେ ସକାଳୁ ସକାଳୁ ମା କ'ଣ କରୁଛନ୍ତି? ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିଯୁକ୍ତାସ୍ତୁ ନିର୍ମମନ୍ଥ ସ୍ୱୟଂ ଦଧି। ଥରେ ମା ଯଶୋଦା ନିଜେ କ'ଣ କରିଛନ୍ତି? ନିର୍ମମନ୍ଥ ସ୍ୱୟଂ ଦଧି, ସବୁ ଦାସୀମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ କରିଛନ୍ତି। ଦାସୀମାନେ ସବୁ ବିଭିନ୍ନ କାମରେ ଲାଗିଛନ୍ତି। ନିଜେ ଯଶୋଦା କ'ଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି। ଯେତେବେଳେ ମା ଦଧି ମନ୍ଥନ କରୁଛନ୍ତି, ଦେହରୁ ଶ୍ରମ ଝାଳ ବୋହିଯାଉଛି, ବେଳେବେଳେ ଝାଳ ପୋଛି ଫୋପାଡ଼ି ଦେଉଛନ୍ତି। ତାଙ୍କର ଗଭାରେ ଯେଉଁ ଫୁଲ ଗୁଡ଼ିକ ସଜା ହେଇଥିଲା, ସେଇ ଫୁଲ ଗୁଡ଼ାକ ଯେତେବେଳେ ବାରମ୍ବାର ମା ଯଶୋଦା ଦଧି ମନ୍ଥନ କଲାବେଳେ ଦେହ ଝୁଲି ଯାଉଛି, ସେହି ସମୟରେ ଫୁଲ ଗୁଡ଼ାକ ଅଜାଡ଼ି ହେଇ ମା ଯଶୋଦାଙ୍କର ପାଦ ଉପରେ ପଡ଼ିଯାଉଛି। କାହିଁକି? ଫୁଲମାନେ କହୁଛନ୍ତି, ହେ ଜଗଧାତ୍ରୀ ଜଗଦମ୍ବା, ହେ ଜଗଦୀଶ୍ୱରୀ, ହେ କୃଷ୍ଣଙ୍କର ଜନନୀ, ଯିଏ ଆମ ପ୍ରଭୁଙ୍କର ଜନନୀ, ଆମେ ତାର ମସ୍ତକରେ ଶୋଭା ପାଇବା ପାଇଁ ଉଚିତ ମନେ କରୁନୁ। ପ୍ରଭୁଙ୍କର ମାଆଙ୍କ ଚରଣ ତଳେ ପଡ଼ିଗଲେ ଏ ଫୁଲର ଜୀବନ ଧନ୍ୟ ହେଇଯାଆନ୍ତା। ତ ଏଭଳି ଭାବରେ ମନ୍ଥନ ଚାଲିଛି, ଭଗବାନ କୃଷ୍ଣଙ୍କର ନିଦ ଭାଙ୍ଗିଗଲା। ପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଆଙ୍କୁ ମାଡ଼ି ବସିଲେ କ୍ଷୀର ପିଇବା ପାଇଁ। ଆଚ୍ଛା, ମାଆଙ୍କର ଦଧି ମନ୍ଥନ ବନ୍ଦ ହେଇଗଲା।
ମା କ'ଣ କଲେ? କୃଷ୍ଣକୁ କାହ୍ନୁକୁ ଧରି ଯେତେବେଳେ କ୍ଷୀର ପିଇବାକୁ ବସିଛନ୍ତି, ମା କହିଲେ, ଆରେ ବାପା, ଏତେ ବେଗାବେଗି କାହିଁକି ଉଠିଲୁ କହିଲୁ? ଉଠିଲୁ ଏଡ଼େ ବେଗି କାହିଁକି ରେ ବାପ ଧନ?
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 ଦଧି ମନ୍ଥାଇ ଦେବୁ ନାହିଁ କି ରେ ବାପ ଧନ?
ଦଧି ମନ୍ଥାଇ ଦେବୁ ନାହିଁ କି ରେ ବାପ ଧନ?
ବୋଲି ସଚିଦାନନ୍ଦ ଭଗବାନ କି ମା କହିଲେ, ବାପା, ଆଉ ଟିକେ ଶୋଇପଡ଼ିଥିଲେ ହେଇନଥାନ୍ତା?
ଜୟ।
ଏତେ ବେଳାବେଳି କାହିଁକି ଉଠିଲୁ କହିଲୁ? କ'ଣ ଦଧି ମନ୍ଥନ କରେଇ ଦେବୁ ନାହିଁ? ମନ୍ଥନ କାର୍ଯ୍ୟକୁ ବନ୍ଦ କରି ମା ଯଶୋଦା ଆଜି କ'ଣ କରୁଛନ୍ତି? ଭଗବାନ ବାଲକୃଷ୍ଣଙ୍କୁ ଦୁଗ୍ଧପାନ କରୁଛନ୍ତି। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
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 ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ,
ଆହା, ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ
ପଡ଼ିବୁ ଡେଇଁ
ରହିବ ନାହିଁ। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ, ଯମୁନା ନଦୀକୁ ନିଶ୍ଚୟ ପଡ଼ିବି ଡେଇଁ।
ଜୟ।
ଗୋପୀମାନେ ଭଗବାନ କୃଷ୍ଣଙ୍କୁ ଦିନେ ଦର୍ଶନ ନ କରିପାରିଲେ କହୁଥିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ଏ ଜୀବନ ଥାଇକିରି ଲାଭ କ'ଣ ଅଛି? ଯଦି ଆପଣଙ୍କ ଦର୍ଶନ ନ ମିଳିଲା, ଆମେ ଯମୁନାକୁ ଝାସ ଦେଇ ଜୀବନ ହାରିବୁ। ଚୁଲିରେ ବସିଥିବା କ୍ଷୀର ଅନୁଭବ କରୁଛି, ଯଦି ପ୍ରଭୁ ଆଜି ମାଆଙ୍କଠୁ କ୍ଷୀର ପିଇଲେଣି, ତାହେଲେ ମୁଁ ତ ତାଙ୍କ ସେବାରେ ଲାଗିବେନି, ତାହେଲେ ମୁଁ ଥାଇକିରି ଲାଭ କ'ଣ ଅଛି? ଆଜି ମୁଁ ଯାଉଛି ଅଗ୍ନିରେ ଝାସ ଦେବି। ଅର୍ଥାତ କ୍ଷୀର ଉତୁରୁଛି ଚୁଲିରେ ପଶିବା ପାଇଁ। ଏହି ସମୟରେ ମାଆଙ୍କର ଦୃଷ୍ଟି ପଡ଼ିଗଲା କ୍ଷୀରଟା ଉତୁରୁଛି ବୋଲି। ସଙ୍ଗେ ସଙ୍ଗେ କାହ୍ନୁକୁ କୋଳରୁ କାଢ଼ି ତଳେ ଥୋଉ ଦଉ ଦଉ ଟିକେ ଜୋରରେ ଥୋଇ ଦେଇଛନ୍ତି। କାହ୍ନୁ ଅନୁଭବ କଲେ, ମୋ ଠାରୁ କ'ଣ କ୍ଷୀର ହାଣ୍ଡି ଏତେ ବଡ଼ ହେଲା? ମା ମୋତେ ତଳେ ଥୋଇ ଦେଇକିରି କ୍ଷୀର ହାଣ୍ଡିକୁ ଉଠେଇବାକୁ ଗଲେ। ଯେତେବେଳେ ମା ଯାଇଛନ୍ତି, ଏହି ସମୟରେ କାହ୍ନୁ ପ୍ରଥମ ଥର ପାଇଁ କ୍ରୋଧ କରୁଛନ୍ତି। କ୍ରୋଧ କହିଲା, ପ୍ରଭୁ, ମୁଁ ବି ଆଜି ସାର୍ଥକ ହେଇଗଲି, ଆପଣ ଆଜି କ୍ରୋଧ ଅବଲମ୍ବନ କରୁଛନ୍ତି। ଭଗବାନ କ୍ରୋଧ କଲେ କ'ଣ ହୁଏ? ବ୍ରହ୍ମାଣ୍ଡରେ ପ୍ରଳୟ ହୁଏ। ପ୍ରଭୁ କହିଲେ, ମୁଁ ତ ବାଲକୃଷ୍ଣ, କୁନି କୃଷ୍ଣ, ମୁଁ ଆଉ ବ୍ରହ୍ମାଣ୍ଡ ପ୍ରଳୟ ନ କରି ଏ ଭାଣ୍ଡୁକୁ ପ୍ରଳୟ କରିବି। ଭାଣ୍ଡ କହିଲେ ପାତ୍ର, ଯେଉଁଠି ଦଧି ଭାଣ୍ଡ ଥିଲା, ସେ ଦଧି ଭାଣ୍ଡରେ ଯେଉଁ ଚରଖା ଦଣ୍ଡ ଥିଲା, ତାକୁ ଧରି କ'ଣ କଲେ ଭଗବାନ? ଦଧି ଭାଣ୍ଡକୁ ଭାଙ୍ଗିଦେଲେ। ଦହି ଗୁଡ଼ାକ ପୁରା ଅଜାଡ଼ି ହେଇ ପଡ଼ିଲା। ବଡ଼ ଯେମିତି ଅଜାଡ଼ି ହେଇ ପଡ଼ିଲା, କାହ୍ନୁ କ'ଣ କରୁଛନ୍ତି? ଦଧି ଦେହରେ ଗଡ଼ିବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ମା କ୍ଷୀର ଭାଣ୍ଡକୁ ଥୋଇ ଯେତେବେଳେ ଆସି ଦେଖିଲେ, କାହ୍ନୁ ଘୁଷୁରୀ ଭଳି ପଙ୍କରେ ଲୋଟିଲା ଭଳି, ଘୁଷୁରୀ ପଙ୍କରେ ଲୋଟିଲା ଭଳି କ୍ଷୀର ଦହି ଦେହରେ ଲୋଟୁଛନ୍ତି। ମା ସିଆଡ଼ୁ କ୍ରୋଧ କରି ଆସି କାନକୁ ମାଡ଼ି ବସିଲେ, ଛାଞ୍ଚ ଛାଟ ଉଠେଇଛନ୍ତି ମାରିବା ପାଇଁ। କହିଲେ, କିରେ, ତୁ କ'ଣ ଘୁଷୁରୀଟା କିରେ? କାହ୍ନୁ ଚିନ୍ତା କଲେ, ମା କ'ଣ ମୋର ପୂର୍ବ ଅବସ୍ଥାକୁ ଜାଣିଦେଇଛନ୍ତି କି? କାହିଁକିନା କାହ୍ନୁ ପୂର୍ବ ଜନ୍ମରେ ଥିଲେ ନା। ହରି କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ
ହରେ
ହରେ।
ଜୟ ଜଗଦୀଶ ହରେ।
ବୋଲେ ଶୁକର ଭଗବାନ କି ମା କହିଲେ, ତୁ ଘୁଷୁରୀ ଭଳିଆ ଲୋଟୁଚାରେ, କ'ଣ ପୂର୍ବ ଜନ୍ମରେ ଘୁଷୁରୁ ଥିଲୁ କି?
ଜୟ।
ଭଗବାନ ଚମକି ପଡ଼ିଲେ, କହିଲେ ମା ବୋଧେ ମୋ ପୂର୍ବ ଜନ୍ମ କଥା ଜାଣି ଦେଇଛି, ଯଦି ଜାଣିଦେବ ନା ତାହେଲେ ମୋ ଲୀଳା ଆଉ ହେଇପାରିବନି। ଏଭଳି ମାୟା କଲେ, ଅଜଟ ହେଲେ ଯେ ମା କାନକୁ ସାଉଁଟିକିରି ଆଣି ଧୋଇ ଦେଇଛନ୍ତି। କହିଲେ, ତତେ ସିନା ଏମିତି ଛାଡ଼ିଦେଲେ ତୁ ଦୁଷ୍ଟ ହେଉଛୁ, ତତେ ଆଜି ବାନ୍ଧି ପକେଇବି। ମା ଆଜି କ'ଣ କଲେ? କାନକୁ ନେଇ ଉଦୁଖଳରେ ବାନ୍ଧିବା ଆରମ୍ଭ କଲେ। ଉଦୁଖଳ କହିଲେ ଯେମିତି ଆମେମାନେ ସାଧାରଣତଃ ଘରେ ଏବେ ଅତ୍ୟାଧୁନିକ ଯନ୍ତ୍ରପାତି ବାହାରିଗଲା ତ ଜାଣି ହେଉନି ନ, ଅତୀତରେ ଥିଲା ସବୁ ହେମଦସ୍ତା, ଯେଉଁଥିରେ କୁଟା ହେଉଥିଲା, ଚାଉଳ କୁଟା ହେଉଥିଲା, ଗହମ କୁଟା ହେଉଥିଲା, ଖୁଦ କୁଟା ହେଉଥିଲା, ଚୁଡ଼ା କୁଟା ହେଉଥିଲା। ସେମିତି କାଠର ଡମ୍ବୁରୁ ଆକୃତିର ଗୋଟେ କାଠ ଯନ୍ତ୍ର। ସେଇଠି କ'ଣ କଲେ ମା, କାନକୁ ଯେତେବେଳେ ବାନ୍ଧିବାକୁ ଯାଉଛନ୍ତି, ଗୋଟେ ରସିରେ ବାନ୍ଧିଲା ବେଳକୁ ଦି ଆଙ୍ଗୁଠି ନଖଟ ପଡ଼ିଲା। ପୁଣି ତା ସାଙ୍ଗରେ ଆଉ ଗୋଟେ ରସି ଯୋଡ଼ିଦେଲେ, ପୁଣି ବାନ୍ଧିଲା ବେଳକୁ ସେଇ ଦି ଆଙ୍ଗୁଳି ନଖଟ। ତା ଭିତରେ କନା ଧଡ଼ି ଆଣିକିରି ଯୋଡ଼ିଲେ, ବାନ୍ଧିଲା ବେଳକୁ ସେଇ ଦି ଆଙ୍ଗୁଳି ନଖଟ। ସେ ଦି ଆଙ୍ଗୁଳି କାହିଁକି ନଖଟ ହେଉଥାଏ? ତାର କାରଣ ହେଉଛି, ଗୋଟେ ହେଉଛି ଅହନ୍ତା, ଆଉ ଗୋଟେ ମମତା। ଆମମାନଙ୍କ ଭିତରେ ଯେ ପର୍ଯ୍ୟନ୍ତ ମୁଁ ମୋରର ଭାବନା ଥିବ, ଆମେ ଭଗବାନଙ୍କୁ ବାନ୍ଧି ପାରିବା ନାହିଁ। କିନ୍ତୁ ଭଗବାନ କାହା ପାଖରେ ବନ୍ଧା ଦିଅନ୍ତି? ସଂସାର ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ,
ଭକତ ଭାବେ ବନ୍ଧନ।
ମୁଁ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି କାହ୍ନୁ ବନ୍ଧା ହେଇଛନ୍ତି କାହା ପାଇଁ? ମା ଆଜି ବାନ୍ଧି ପକେଇଛନ୍ତି। ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ। ଆଜି ଉଦୁଖଳରେ କାହ୍ନୁ ବନ୍ଧା ହେଇଛନ୍ତି। ତାପରେ କ'ଣ ପ୍ରଭୁ କଲେ ତାହା ଆଜି ନୁହେଁ, ଆସନ୍ତାକାଲି ଆମେମାନେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।